ନୁହନ୍ତି, କେବଳ ଜଣେ ଅଧିକାରୀ ନୁହନ୍ତି, ଜଣେ ସାହିତ୍ୟର ଛାତ୍ର, ଜଣେ ସାହିତ୍ୟିକ, ଜଣେ କବି, ଜଣେ ଗାଳ୍ପିକ ଏବଂ ସବୁବେଳେ ଆମ ସାଙ୍ଗରେ ରହିଥିବା ଜଣେ ବ୍ୟକ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଡକ୍ଟର ଅଲୋକ କୁମାର ଜେନା, ଯିଏକି ଆମର ବରିଷ୍ଠ ସଦସ୍ୟ ଏବଂ ଆମକୁ ସବୁବେଳେ ମାର୍ଗ ଦେଖାଉଥିବା ଜଣେ ବ୍ୟକ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଡକ୍ଟର ରଞ୍ଜନ ପ୍ରଧାନ, ଜଣେ ବରିଷ୍ଠ ସାମ୍ବାଦିକ, ସୁସାହିତ୍ୟିକ ଏବଂ ଗବେଷକ, ଯାହାଙ୍କୁ କି ଆମେ ଆଜି ଆମର ମୁଖ୍ୟ ବକ୍ତା ହିସାବରେ ପାଇଛେ। ତାଙ୍କ ସହିତ ତାଙ୍କଠୁ ଆମେ ଶୁଣିବା ଏହି ପ୍ରେସ୍ ଦିବସର ମହତ୍ଵ କଣ ଏବଂ ଏହି ପ୍ରେସ୍ ଦିବସ କାହିଁକି ପାଳନ କରାଯାଉଛି, ସାମ୍ବାଦିକମାନଙ୍କର ଗଣମାଧ୍ୟମରେ ସମାଜରେ ଭୂମିକା କଣ ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ସେମାନେ କେତେ ଦୂର ସେମାନଙ୍କ କର୍ତ୍ତବ୍ୟ ପୂରଣ କରିବାରେ ସଫଳ ହେଇଛନ୍ତି, ତାହା ଆମେ ତାଙ୍କଠାରୁ ଶୁଣିବା। ତା ସହିତ ଆମର ଅନ୍ୟ ଜଣେ ବନ୍ଧୁ, ସହାୟକ ସହଯୋଗୀ ବସନ୍ତ ମହାନ୍ତି ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି। ତାଙ୍କର ପରିଚୟ ଆବଶ୍ୟକ ନାହିଁ। ସେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ନିକଟରେ ଅଛନ୍ତି ଏବଂ ଆମର ଅତି ପରିଚିତ, ଅତି ଚିହ୍ନା। ତାଙ୍କ ସହିତ ଅଛନ୍ତି ଆମର ପ୍ରେସ୍ କ୍ଲବର ସମ୍ପାଦକ ବନ୍ଧୁ ପ୍ରଶାନ୍ତ କୁମାର ବେହେରା, ଯାହାଙ୍କର ପରିଚୟ ଆପଣ ସମସ୍ତେ ଜାଣନ୍ତି। ତେବେ ଆଜିର ଏହି ଦିବସରେ ଏହି ପ୍ରେସ୍ ଦିବସ କାହିଁକି ପାଳନ କରାଯାଉଛି, ତାହା ଆମର ମଞ୍ଚାସୀନ ବକ୍ତା ଏବଂ ଅତିଥିମାନେ ଆପଣଙ୍କ ଆଗରେ ପ୍ରକାଶ କରିବେ। କେବଳ ମୁଁ ଏତିକି ଦୁଇ ଧାଡ଼ି କହି ରଖିବି ଯେ ଆଜି ପ୍ରାୟ 55 ବର୍ଷ ତଳେ 1966 ମସିହାରେ ଯେତେବେଳେ ଭାରତର ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ସ୍ଥାପନ କରାଗଲା, ଏହି ନଭେମ୍ବର 16 ତାରିଖରେ, ସେହି 16 ତାରିଖ ନଭେମ୍ବରର ସ୍ମରଣ ଉଦ୍ଦେଶ୍ୟରେ ଏବଂ ସେହି ଦିନର ଗୁରୁତ୍ୱ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଜାତୀୟ ପ୍ରେସ୍ ଦିବସ ଭାରତବର୍ଷରେ ପାଳନ କରାଯାଉଛି। ଏହି ଭିତରେ 55 ବର୍ଷ ଆମେ ଅତିକ୍ରମ କରିଛେ। ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ କେତେ ଦୂର ତାର କାର୍ଯ୍ୟ କରିବାରେ, କର୍ତ୍ତବ୍ୟ ସମ୍ପାଦନ କରିବାରେ ସଫଳ ହେଇଛି ଏବଂ ଭାରତବର୍ଷରେ ଗଣମାଧ୍ୟମର ଭୂମିକା ଏବଂ ଗଣମାଧ୍ୟମର ସଚେତନତା, କର୍ତ୍ତବ୍ୟକୁ ଦିଗ୍ଦର୍ଶନ ଦେବାରେ ଏବଂ ନିୟନ୍ତ୍ରଣ କରିବାରେ, ମାର୍ଗଦର୍ଶନ କରିବା ସଫଳ ହେଇଛି ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ, ତାର ବିଚାର ବିମର୍ଶ କରିବେ ଆମର ଅତିଥିମାନେ। ଆମେ ଜାଣିଛେ ଆଜି ଏ ଦିବସ କାହିଁକି ପାଳନ କରୁଛେ। ବିଶିଷ୍ଟ ସାହିତ୍ୟିକ, ହିନ୍ଦୀ ଭାଷାର ଅନ୍ୟତମ ବିଶିଷ୍ଟ ଔପନ୍ୟାସିକ, ଜ୍ଞାନପୀଠ ପୁରସ୍କାର ବିଜେତା ନିର୍ମଳ ବର୍ମା ଧାଡ଼ିଏ କହିଥିଲେ ଯେ ପ୍ରତ୍ୟେକ ମଣିଷର ଜୀବନରେ ପ୍ରତ୍ୟେକ ବର୍ଷ ଏମିତି ଗୋଟିଏ ଦିନ ରହିବା ଦରକାର, ଯେଉଁଦିନ ସେ ତାର ଗତ ବର୍ଷର ସମସ୍ତ କାର୍ଯ୍ୟକଳାପର ପର୍ଯ୍ୟାଲୋଚନା କରିବ ଏବଂ ଆତ୍ମସମୀକ୍ଷା କରିବ, ଯାହାକି ତାକୁ ପରବର୍ତ୍ତୀ ବର୍ଷ ପାଇଁ ରାସ୍ତା ଦେଖାଇବ, ଆଗାମୀ ଦିନ ପାଇଁ ତାକୁ ବାଟ ବତେଇବ। ତ ସେଇ ହିସାବରେ ଆଜି ଏଇ ଦିନଟିକୁ ଆମେ ସ୍ଥିର କରିଛେ ଯେ ଭାରତବର୍ଷର ଗଣମାଧ୍ୟମ ତାର ସମୀକ୍ଷା କରିବ, ଆତ୍ମସମୀକ୍ଷା କରିବ, ନିଜ ବିଷୟରେ ଚିନ୍ତା କରିବ ଏବଂ ପରବର୍ତ୍ତୀ ବର୍ଷ ସେ କଣ କରିବ, କିଭଳି ଆଗକୁ ଯିବ, ସେ ସମ୍ପର୍କରେ ନିଜର ପଦକ୍ଷେପକୁ ସ୍ଥିର କରିବ। ଆଜିର ଦିନଟିକୁ କାହିଁକି ସେଇଥିପାଇଁ ସ୍ଥିର କରାଯାଇଛି, ତାହା ପଛରେ ଏକ କାରଣ ରହିଛି। କାରଣ 1966 ମସିହାରେ ଠିକ୍ ଏହି ଦିନରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ତାର କାର୍ଯ୍ୟ ଆରମ୍ଭ କରିଥିଲା। Press Club of India, Press Council of India ତାର କାମ ଆରମ୍ଭ କରିଥିଲା। ଏ ଯୋଉ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା, ୟା ପଛରେ ଏକ ଉଦ୍ଦେଶ୍ୟ ରହିଥିଲା, ମହତ୍ ଉଦ୍ଦେଶ୍ୟ ରହିଥିଲା ଯେ ସାମ୍ବାଦିକତା ବା ଗଣମାଧ୍ୟମ ଯେହେତୁ ଏକ ଏଭଳି ଶକ୍ତିଶାଳୀ ସଂସ୍ଥା ବା ସଂସ୍ଥାନ, ଯାହାର ଉପରେ ଯଦି ନିୟନ୍ତ୍ରଣ ନ ରହେ ବା କିଛି ମାର୍ଗଦର୍ଶିକା ନ ରହେ, ତାହେଲେ ହୁଏତ ସେ ସମାଜର ଉପକାର କରୁ କରୁ କିଛି ଅପକାର ବି କରିଦେଇପାରେ। ତେଣୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ପକାଇବା, ଶୃଙ୍ଖଳିତ କରିବା, ଏହି ଉଦ୍ଦେଶ୍ୟରେ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା 1966 ମସିହାରେ। ଇତିମଧ୍ୟରେ 55 ବର୍ଷ ବିତି ଯାଇଛି।
ମୁଁ କରିଦେଇଥିଲି। ମୁଁ କହିଲି, ଭାଇ, ମୋର ବହୁତ ଏନଗେଜମେଣ୍ଟ ଅଛି, ଆମର ମିଟିଂ ଗୋଟେ ଅଛି, ଷ୍ଟେଟ୍ ଲେବୁଲରୁ ଆସିବେ, ସେନ୍ସସ୍ ଉପରେ ଗୋଟେ ମିଟିଂ ଅଛି। ମୁଁ ଯେହେତୁ sub divisional level census officer, ସେ ଟ୍ରେନିଂରେ ମୁଁ ରହିବା ଦରକାର। ମୋର ଓନ୍ କୋର୍ଟ ଅଛି। ମୁଁ ପାଞ୍ଚ ପାଞ୍ଚଟା ଡେଟ୍ କୋର୍ଟ ପାଇଁ ରଖିଲିଣି, ଡେଟ୍ ଫିକ୍ସ କରିକି, ବଟ୍ କରି ହଉନାହିଁ। ଏମିତି ହଠାତ୍ ଭିସି ଆସିଯିବ, ଷ୍ଟେଟ୍ ଲେବୁଲ ଭିଡ଼ିଓ କନଫରେନ୍ସ ଆସିଯିବ, କଲେକ୍ଟର ମ୍ୟାଡ଼ାମ କ'ଣ ମିଟିଂ ରଖି ଦଉଛନ୍ତି, ଅଲଗା ଅଲଗା ଆସାଇନମେଣ୍ଟ। ତ ଏତେ ଡିଷ୍ଟର୍ବାନ୍ସ ହେଇକି ଯେହେତୁ ପାଞ୍ଚ ଟାଇମ୍, ପାଞ୍ଚ ଥର ହେଲାଣି ମୁଁ କୋର୍ଟ ଗୁଡ଼ା ରେଫର କରୁଛି। ମୁଁ କୋର୍ଟ ବି ଅଛି, ତା ସାଙ୍ଗରେ ଏ ମିଟିଂ ଅଛି, ବିଭିନ୍ନ ଆଫ୍ଟରନୁନ୍ 5ଟା ବେଳକୁ ଏଗେନ୍ ହସ୍ପିଟାଲରେ ଗୋଟେ ମିଟିଂ ଅଛି। ମୁଁ ବହୁତ ଟାଇଟ୍, ଟିକେ ଟାଇମ୍ ଦେଇପାରିବି ନାହିଁ ବୋଲି କହିକି ପ୍ରେସ୍ କ୍ଲବ ବାଲାଙ୍କୁ ନୋ କରିସାରିଥିଲି। ତାପରେ ଯେତେବେଳେ ଆସିଲେ ସୁନୀଲ ବାବୁ, ମୁଁ ଆଉ ଜାଣିପାରିଲି ନାହିଁ। ମୁଁ ତାଙ୍କୁ କହିଲି, ଆରେ ଭାଇ, ଆପଣଙ୍କର ଆଉ କିଏ ଆସିଥିଲେ ସବୁ, ମୁଁ ତାଙ୍କୁ ମନା କରିଦେଇଛି, ଆପଣ ଟିକେ କନସଲ୍ଟ କରନ୍ତୁ ତାଙ୍କ ସାଙ୍ଗରେ। ମତେ ସୁନୀଲ ବାବୁ କହିଲେ, ନାଇଁ ସାର୍, ଏମିତି ଆମର ଏଠି ଦୁଇଟା ଅର୍ଗାନାଇଜେସନ ଅଛି। ମୁଁ ନୋ କଲି, ଯେତେ ଚେଷ୍ଟା କଲି, ମତେ ମୁଁ ଦେଖିଲି ଆଉ ଛାଡ଼ିବେ ନାହିଁ। ସତ କଥା କହିବାକୁ ଗଲେ ମୁଁ ବାଧ୍ୟବାଧକତାରେ ହଁ କରିଥିଲି କାଲି। ବଟ୍ ଆଜି ମୁଁ ଆସିକି ଯେତେବେଳେ ପହଞ୍ଚିଲି, ଆପଣମାନଙ୍କୁ ଏତେ ଖୁସିରେ ମୁଁ ସ୍ୱାଗତ କରିବାର କାରଣ ହଉଛି ଆଜି ଯେତେବେଳେ ଆସିଲି।